ପ୍ଲସ୍ ଖବର ହିଁ।
ଜାମଦା ଥାନା ଅନ୍ତର୍ଗତ ବଡ଼କୁଲେଇବିରା ମୌଜାକୁ ବିଭକ୍ତ ନ କରିବା ନେଇ ଅଭିଯୋଗ। 1 ନଭେମ୍ବର 2022 ବାମନଘାଟି ଉପଖଣ୍ଡ ଜାମଦା ଥାନା ଅନ୍ତର୍ଗତ ବଡ଼କୁଲେଇବିରା ଲିପିଘୁଟୁ ଗ୍ରାମକୁ ବିଭକ୍ତ ନ କରିବା ପାଇଁ ଗ୍ରାମବାସୀମାନେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ଆଖପାଖ ଗାଁ ବାରୁଡିହି, ବଡ଼ଖୁର୍ଦ୍ଦା, ସାନ ଖୁର୍ଦ୍ଦା, ଦଲକି ତଥା ଝାଡ଼ଖଣ୍ଡ ରାଜ୍ୟର ଉଲିଡିହି, ବାରୁଡାଙ୍ଗୁଆ, ଯୋଡ଼ାଡିହି ଓ ତିଲକାରୁ ଆସି ବସବାସ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ଲିପିଘୁଟୁ ଗ୍ରାମରେ ନ ରଖିବା ପାଇଁ ଘୋର ଦାବି କରୁଛନ୍ତି। ଅର୍ଥାତ୍ ସେମାନେ ଏଠାରେ ରହିଲେ ଗାଁର ଜାଗାକୁ ଅକ୍ତିଆର କରି ବସିବେ। ଲିପିଘୁଟୁ ଗ୍ରାମର ବଡ଼ କୁଲେଇବିରାରେ ଜାହିରାର କୌଣସି ଅସୁବିଧା ନାହିଁ ଓ ସେହିଠାରୁ ମୂଳ ଅଞ୍ଚଳର ଦୂରତା 500 ମିଟର ମଧ୍ୟ ନାହିଁ। ବଡ଼ କୁଲେଇବିରା ପଞ୍ଚାୟତ ଲିପିଘୁଟୁର ରାଜସ୍ୱ ଗ୍ରାମ ଏବଂ ଜମି ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି। ଏଠାରେ ମଧ୍ୟ ପଞ୍ଚାୟତ ହାଇସ୍କୁଲ, ନୂତନ ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି, ପାଣି ଟାଙ୍କି, ୟୁଥ୍ କ୍ଲବ, ଖେଳ ପଡ଼ିଆ, ବ୍ଲକସ୍ତରୀୟ ମିନି ଷ୍ଟାଡିୟମ ରହିଛି। ତେଣୁ ବଡ଼ କୁଲେଇବିରା ଗାଁର ଲିପିଘୁଟୁକୁ ପୁରୁଣା ସ୍ଥିତି ରହିବା ପାଇଁ ଗ୍ରାମବାସୀ ତୀବ୍ର ଜୋର କରିଛନ୍ତି। ଉକ୍ତ ସବୁ ବିଷୟକୁ ନେଇ ଗ୍ରାମବାସୀ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ସେମାନେ ଜାମଦା ବ୍ଲକର ତହସିଲଦାରଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲେ। ଏଥିରେ ଗାଁ ମୁଖିଆ ଲିଟା ଟୁଡୁ, ପଞ୍ଚାୟତ ସମିତି ସଭ୍ୟ ସୁନୁ ଟୁଡୁ, ବଡ଼ କୁଲେଇବିରା ସରପଞ୍ଚ ଆଝୁ ମୁର୍ମୁ, ରୂପଚାନ୍ଦ ଟୁଡୁ, ଘାସିରାମ ମୁର୍ମୁ, ସଲାଇ ଟୁଡୁ, ମୁନୀନ୍ଦ୍ର ଟୁଡୁ, ଦୁବରାଜ ଟୁଡୁ, ସାମୁ ଟୁଡୁ, ସୁନ୍ଦର ମୋହନ ଟୁଡୁ, ଫୁଲାଇ କିସ୍କୁ, ଧନେଶ୍ୱର ମାର୍ଣ୍ଡି, ପିଥ ଟୁଡୁ, ଘାସିରାମ ହେମ୍ବ୍ରମ, ଲୁଗୁ ହାଁସଦା, ବିକ୍ରମ ହେମ୍ବ୍ରମ, ଲକ୍ଷ୍ମଣ ଟୁଡୁ, ମୁନୀନ୍ଦ୍ର ମାଝୀ, ବାଢ଼ା ଟୁଡୁ ଏବଂ କୁଆଁରା ହାଁସଦା ପ୍ରମୁଖ ଗ୍ରାମବାସୀ ନିଜ ଗାଁ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବିରୋଧ କରୁଛୁ ଯେ ସେମାନେ ଏଇ ଲୋକଙ୍କୁ ଭିତରେ ଆମେ କଦାପି ରେଭିନ୍ୟୁ ଭିଲେଜ ହେଇପାରିବ ନାହିଁ କିମ୍ବା ତାଙ୍କ ଟୋଲା ସାହି ହେଇଛି, କିନ୍ତୁ ବଡ଼କୁଲା ବି ରହିବାକୁ ଆମେ ଚାହୁଁଛୁ।
କିଏ ଲାଗିଛନ୍ତି ତୁମର?
ଆମେ ବଡ଼କୁଲେଇବିରା ଆଉ ଇଏ ଲିପିଘୁଟୁ ସାହି ମଧ୍ୟରେ।
ଲିପି।
ହଁ।
କାକୁ ଦେଲେ ଦାବିପତ୍ର?
ଦାବିପତ୍ର ବର୍ତ୍ତମାନ ଆମ ସବ୍ କଲେକ୍ଟରକୁ ଦିଆହେଇଛି, SDO।
ସେ କି କହିଲେ?
ସେ କହିଲା ଏଇଟା ତ ହେଇପାରିବ ନାହିଁ ବୋଲି।
ଶ୍ରୀ ମୁନୀନ୍ଦ୍ର ଟୁଡୁ, ବଡ଼କୁଲେଇବିରା ଗ୍ରାମ ବାସିନ୍ଦା ଅଟୁ। ଆମ ବଡ଼କୁଲେଇବିରା ଗ୍ରାମରେ ରିଫ୍ୟୁଜି ମାନେ ଅନ୍ୟ ଗାଁରୁ ଆସିକରି ବସା ରହିଛନ୍ତି, ଘର ଦୁଆର କରି। ତାଙ୍କର ଜମିବାଡ଼ି କିଛି ନାହିଁ। ଆମର ବଡ଼କୁଲେଇବିରା ଗ୍ରାମରେ ଆଉ ଲିପିଘୁଟୁ ସାହି, ସେମାନେ ସାହିଟାକୁ ଅଲଗା ଗାଁ ବୋଲି ସେ ରେଭିନ୍ୟୁ ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଖାଲି ଘର ଦୁଆର ଅଛି ଆଉ ଜମିବାଡ଼ି କିଛି ନାହିଁ। ସେଥିପାଇଁ ଆମେ ସବ୍ କଲେକ୍ଟରଙ୍କ ଅଫିସକୁ ଆଜି ଆସିକରି ଦରଖାସ୍ତ ଦେଇଛୁ। ଆଗରେ ତହସିଲଦାରଙ୍କୁ ବି ଦିଆହେଇଛି। ଗାଁ ସାରା ତାଙ୍କର ସହିତ ବହୁତ ଝଗଡ଼ା ହେଉଛି ଆମର। ସେଇ ହିସାବରେ ଆମର କହିବା ହିସାବରେ ସେମାନେ ବି ବାପାମାନଙ୍କ ଅମଳରୁ, ଅଜା ବୁଢ଼ା ଅମଳରୁ ଆସିକି ଭଲ ଭାବରେ ଯଦି ଆମର ସହିତ ରହିଥାନ୍ତେ, ତାହେଲେ ତାଙ୍କର ସହିତ ଆମର କଳି ଝଗଡ଼ା ହେବା ନାହିଁ। ସେମାନେ ଅଲଗା ଗାଁ ହେବା ପାଇଁ ଦାବି କରୁଛନ୍ତି। ସେଇ ହିସାବରେ ଆମର ମନ ବି ଶାନ୍ତି ନାହିଁ। ସେଇ ହିସାବରେ ଆମେ କରିବା ପାଇଁ ଚାହୁଁଛୁ ଯେ ସେମାନେ ଯଦି ବାରମ୍ବାର ଯଦି ଆମର ବଡ଼କୁଲେଇବିରା ପ୍ରଜାମାନଙ୍କୁ ଯଦି ହଇରାଣ କରିବେ, ତାହେଲେ ଆମର ତାଙ୍କ ତାଙ୍କ ଭିତରେ କଳି ଗଣ୍ଡଗୋଳ ବି ହେଇପାରିବ। ଯେହେତୁ ଯେମିତି କରି ଆମର ଇଏ ୱାର୍ଲଡ଼ରେ ରୁଷ ୟୁକ୍ରେନ୍ ଯୁଦ୍ଧ ବି ଚାଲିଛି, ସେଇଭଳିଆ ବି ହେଇପାରିବ। ସେଥିପାଇଁ ମୋର କହିବା ହିସାବରେ ସେମାନେ ବି ଭାଇରେ ବନ୍ଧୁରେ ବୋଲି ଆମ ବଡ଼କୁଲେଇବିରା ଗ୍ରାମରେ ଯଦି ରହୁଛନ୍ତି, ସେମାନଙ୍କୁ ଆମକୁ ହଇରାଣ ନ କରନ୍ତେ ଆଉ ଗାଁ ସାହିକୁ ଅଲଗା ହେବା ପାଇଁ ବି ଦାବି ନ କରନ୍ତେ, ତାହେଲେ ଆମେ ସେମାନଙ୍କୁ ଭାଇରେ ହିସାବରେ ଆମେ ରଖିବାକୁ ଦେଉଛୁ। ଆଉ ନହେଲେ ସେମାନେ ରହିବା ମଧ୍ୟ ତାକୁ ଦେବୁ ନାହିଁ ଆଉ ସେମାନଙ୍କୁ ବି ତଡ଼ି ଦେବୁ।
ସେମାନେ କି କାଷ୍ଟ, ଅଲଗା କାଷ୍ଟ କି?
ନାଇଁ, ସେମାନେ ବି ଆମର ଆଦିବାସୀ ଲୋକ। ଆଦିବାସୀ ଲୋକ ହେଇକରି ବି ସେମାନେ ହଠାତ୍ ଆସିକରି ସେମାନେ କ'ଣ କହିଛନ୍ତି ନା ଆମେ ଅଲଗା ସୀମା ରହିବୁ।
କେତେ ଦିନ ହେଲା ଏଇଟା ହେଉଛି?
ଏଇଟା ହେଲା 2020ରୁ ନା ହେଉଛି।
2020ରୁ?
ଆଜ୍ଞା।
ମୋର ନାମ ଲିଟା ଗୋସାଇଁ ଟୁଡୁ, ବଡ଼କଲେଇବିରା ଗ୍ରାମ, ଥାନା ଜାମଦା, GP ବଡ଼କଲେଇବିରା। ଆଜି ଆମେ ସବ୍ କଲେକ୍ଟର ଅଫିସରେ ବଡ଼କୁଲେଇବିରାବାସୀଗଣ ଆସି ଆମେ ଦୃଢ଼ ଦାବି କରୁଛୁ ଯେ ବଡ଼କୁଲେଇବିରା ରେଭିନ୍ୟୁ ଭିଲେଜ କଦାପି ରେଭିନ୍ୟୁ ଭିଲେଜ ହିଁ ଥିବ ଆଉ ବିଭାଜନ ହେଇପାରିବ ନାହିଁ। ତେଣୁ ଆଜି ଆମେ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ତିଥିରେ ଏଭଳିଆ ନେଇ ରହୁ ଏବଂ ଯେତେ ସମସ୍ୟା ଥିବ ସେଟା ସମାଧାନ କରାଯାଉ ଏବଂ ଆଜି ଯେତେ ଅଛୁ ସମସ୍ତଙ୍କ ପାଇଁ ଧନ୍ୟବାଦ। ଏତିକି କହି ମୁଁ ଆଜି
ଅଭିଯୋଗ କ'ଣ ଅଛି?
ଆପଣଙ୍କ ସମସ୍ୟାଟା କ'ଣ ଅଛି ଟିକେ କୁହନ୍ତୁ।
ଅଭିଯୋଗ କ'ଣ ଅଛି?
ଅନ୍ୟ ଗାଁର ଲୋକମାନେ ବଡ଼କୁଲିରା ଗ୍ରାମରେ ବାସିନ୍ଦା ରହୁଛନ୍ତି। ଖାଲି ଜମିବାଡ଼ି ଅଛି କିନ୍ତୁ ଚାଷ ଜମି ନାହିଁ। ତେଣୁ ଏଇଟା ଆମେ ଆଦୌ ପସନ୍ଦ କରୁନାହିଁ। ତେଣୁ ଆମେ ବିରୋଧ କରୁଛୁ, ଦୃଢ଼ ଦାବି। ତେଣୁ ବହୁତ ଦିନରୁ ଦାବି କରାଯାଇଛି, ତହସିଲଦାରଙ୍କୁ ଦିଆଯାଇଛି ଆବେଦନ ପତ୍ର ଏବଂ ସବ୍ କଲେକ୍ଟର ସାର୍ଙ୍କୁ ଦିଆଯାଇଛି ଆବେଦନ ପତ୍ର। 2020ରୁ ଦାବି ଦାବି ଆସିକରି ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ପ୍ରଶାସନ ହିଁ ଦାୟୀ ବୋଲି ଆମେ କାରଣ ଦର୍ଶାଇଛୁ ମେମୋରାଣ୍ଡମରେ। ତେଣୁ ଯାତେ ଯାହା ହେବ ବଡ଼କୁଲିରା ଭିତରେ ତାହା ଦୈବାତ ଘଟଣା ଗୁଡ଼ିକ ପ୍ରଶାସନିକ ଦାୟୀ ବୋଲି ଆମେ ଚିରସ୍ମରଣୀୟ ଋଣୀ ହେବୁ ବୋଲି ଆମେ କୁହାଯାଇଛି।
ଏଇନା କାକୁ ଦାବିଟା ଦେଇଛ?
ବର୍ତ୍ତମାନ ଆଜି ଉପସ୍ଥିତ ରହିଛୁ ବଡ଼କୁଲିରାବାସୀଗଣ, ଆମର sub divisional officer SDO sub collector କାମରେ ନ୍ୟାଯ୍ୟ ଦାବି ଦେଇଛୁ और ଏଇ କାର୍ଯ୍ୟକାରୀ ହେବା ପାଇଁ ଆମେ ଦୃଢ଼ ଆଶା କରୁଛୁ। ଏତିକି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,